ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମ ନିବେଦନ କରି ଶେଷରେ ବିଫଳ ହେବା ପରେ ଯୁବତୀ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଯୁବକ। ଏମିତି ଅଭାବନୀୟ ଓ ନିନ୍ଦନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାରେ। ଯୁବତୀ ଜଣକ ଏବେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରେ ଚିକିତ୍ସିତ ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅଭିଯୁକ୍ତ ଜଣକ ଗୋପୀ ଖେମୁଡୁ ଓ ତା ଘର ନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ବେଳେ ସେ ଏବେ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ପୀଡ଼ିତା ଓ ତାଙ୍କର କିଛି ସହଯୋଗୀ ମିଶି ଶିମିଳିଗୁଡ଼ାରେ ଏକ ଭଡ଼ା ଘରେ ରହି ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପଢ଼ୁଥିଲେ। ତେବେ ସେହି କଲେଜରେ ଅଭିଯୁକ୍ତ ଗୋପୀ ବି ପଢ଼ୁଥିଲା। ସେ ବାରମ୍ବାର ପୀଡ଼ିତାକୁ ପ୍ରେମ ନିବେଦନ କରି ଆସୁଥିବା ବେଳେ ପୀଡ଼ିତା ଏହାକୁ ଅସ୍ୱୀକାର କରୁଥିଲା। ଆଉ ଏହି ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ପରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଗୋପୀ ଏପରି ନାରକୀୟ କାମ କରିଛି। ଗୁରୁତର ଅବସ୍ଥାରେ ପରିବାର ଓ ସ୍ଥାନୀୟ ଲୋକ ପୀଡ଼ିତାକୁ କୋରାପୁଟସ୍ଥିତ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଅଭିଯୁକ୍ତ ଜଣେ ଇଞ୍ଜିନିୟରିଂ ଛାତ୍ର, ମାନେ ଉଚ୍ଚ ଶିକ୍ଷିତ ହୋଇ ଏମିତି କେମିତି କଲା ବୋଲି ଚର୍ଚ୍ଚା ହେଉଥିବା ବେଳେ ତୁରନ୍ତ ତାକୁ କାବୁ କରି କଠୋର ଦଣ୍ଡର ଆବଶ୍ୟକତା ରହିଛି।